ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ନଖର ଲକ୍ଷଣ। ଯେଉଁ ନାରୀର ନଖ ଚଉଡ଼ା, ସେମାନେ ସୁଗୃହିଣୀରେ ମାନଗଣ୍ୟ ହୋଇଥାନ୍ତି। ଯେଉଁ ନାରୀମାନଙ୍କର ନଖ ଛୋଟ, ସେମାନେ ଅଳ୍ପ ସମୟ ମଧ୍ୟରେ ଅନ୍ୟମାନଙ୍କ ସହିତ ନିଜକୁ ମନେଇକି ଚାଲିପାରନ୍ତି ଏବଂ ଭାବପ୍ରବଣ ହୋଇଥାନ୍ତି। ଯେଉଁ ନାରୀମାନଙ୍କର ନଖ ଲମ୍ବା, ସେମାନଙ୍କ ହୃଦରୋଗ ହୋଇଥାଏ। ଯେଉଁ ନାରୀ ବା ପୁରୁଷ ନଖ ସରୁ ପତଳା, ସେମାନଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହେ ନାହିଁ। ଯେଉଁ ନାରୀଙ୍କ ପୁରୁଷଙ୍କ ନଖ ବେଶୀ ପରିମାଣରେ ଚଉଡ଼ା, ସେମାନେ ପକ୍ଷଘାତ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଥାଏ। ଏବେ ଜାଣିବା ନଖର ବର୍ଣ୍ଣରୁ ସ୍ତ୍ରୀର ଲକ୍ଷଣ ବିଚାର। ଯେଉଁମାନଙ୍କର ନଖ ଲମ୍ବା, ସେମାନେ କାର୍ଯ୍ୟଦକ୍ଷ ହୋଇଥାନ୍ତି। ନଖ ଲମ୍ବା ତଥା ଧଳା ଦାଗ ଥିଲେ ଆର୍ଥିକ ପାରିବାରିକ ସମସ୍ୟାରେ ଜଡ଼ିତ ହେବାର ଲକ୍ଷଣ ଥାଏ। ନରମ ନଖ ସୌଭାଗ୍ୟର ପରିଚୟ ହୋଇଥାଏ। ଯେଉଁମାନଙ୍କର ନଖ ଚଉଡ଼ା, ସେମାନେ ଜ୍ଞାନୀ ହୋଇଥାନ୍ତି। ମାଂସାଳ ଲମ୍ବା ଛୁଞ୍ଚି ଭଳି ନଖ ଶିଳ୍ପୀ ହେବାର ପରିଚୟ ଦେଇଥାଏ। ନଖର ବର୍ଣ୍ଣ ଲାଲ ଦୈହିକ ଏବଂ ମାନସିକ ସୁସ୍ଥତାର ପ୍ରତୀକ ହୋଇଥାଏ। ନଖର ବର୍ଣ୍ଣ ତମ୍ବାଡ଼ିଆ ହେଲେ ସେମାନେ ପରିବାରର ସମସ୍ତଙ୍କୁ ନେଇ ଆନନ୍ଦରେ ଦିନ ବିତାଇଥାନ୍ତି। ନଖର ଅଗ୍ରଭାଗ ବଙ୍କା ହେଲେ ଉଦାସୀନତା ଲକ୍ଷଣ ଦେଖାଯାଏ। ନଖ ଲମ୍ବା ତଥା ବଙ୍କା ହେଲେ ସେହି ବ୍ୟକ୍ତି ନିଷ୍ଠୁର ଓ ହୃଦୟହୀନ ହୋଇଥାନ୍ତି। ଯେଉଁମାନଙ୍କର ନଖ ଈଷତ୍ ଚଉଡ଼ା, ସେମାନେ ପ୍ରତାରକ ହୋଇଥାନ୍ତି। ହାଲୁକା ବର୍ଣ୍ଣର ନଖ ଦୁଃଖ ଓ ଦୁର୍ବଳତାର ପ୍ରତୀକ ହୋଇଥାଏ। ନଖର ବର୍ଣ୍ଣ ଧଳା ହେଲେ ଦୈହିକ ମାନସିକ ଦିଗରୁ ଦୁର୍ବଳ ହୋଇଥାନ୍ତି। ନଖର ବର୍ଣ୍ଣ ଅଧା ନୀଳ ଏବଂ ଅଧା ଗୋଲାପୀ ହୋଇଥିଲେ ସୁଖ ଦୁଃଖ ଭିତରେ ଦିନ କଟାଇବାକୁ ପଡ଼ିଥାଏ। ନଖର ବର୍ଣ୍ଣ କଳା ହୋଇଥିଲେ କଠିନ ରୋଗରେ ପୀଡ଼ିତ ହେବାର ସୂଚନା ଦିଏ। ନଖର ବର୍ଣ୍ଣ ଗୋଲାପୀ ହେଲେ ସେହି ବ୍ୟକ୍ତି ସୁସ୍ଥ ଦେହ ମନ ନେଇ ଜୀବନଯାପନ କରେ। ନଖର ବର୍ଣ୍ଣ ନୀଳ ହେଲେ ସେ ବ୍ୟକ୍ତି ଦୁର୍ବଳ ଏବଂ ସନ୍ଦେହୀ ହୁଅନ୍ତି। ଯାହାଙ୍କର ନଖ ଲମ୍ବା, ବଡ଼ ବଡ଼, ତମ୍ବା ରଙ୍ଗର, ସେହି ବ୍ୟକ୍ତି ଶକ୍ତିମାନ ଏବଂ ଦୀର୍ଘାୟୁ ହୋଇଥାନ୍ତି।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।